ଗୃହରେ ଝଡ଼ ଉଠିଲା, କିନ୍ତୁ ବଡ଼ ଗଛ କେହି ଉପୁଡ଼ିଲେନି। ଅଭୟର ଆଶୀର୍ବାଦ ରହିଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଉପରେ। କଥା ବୁଲିକି ଆସି ପହଞ୍ଚିଛି ପୁଣି କ୍ରାଇମବ୍ରାଞ୍ଚର ଜେରା ଉପରେ। କ୍ରାଇମବ୍ରାଞ୍ଚ ଏବେ କରିବ ମିଶାଣ ଆଉ ଫେଡ଼ାଣ, ଅର୍ଥାତ୍ ପ୍ଲସ୍ ମାଇନସ୍ ଆଉ କମନ୍ ପଏଣ୍ଟର ଆନାଲିସିସ୍। ଦେଖିବ କଥାର ତାଳମେଳ, ତର୍କ ଖୋଜିବ ଅଭିଯୁକ୍ତ ଆଉ ସନ୍ଦେହରେ ଥିବା ବ୍ୟକ୍ତି ଦେଇଥିବା ଷ୍ଟେଟମେଣ୍ଟର ପ୍ରାସଙ୍ଗିକତାର। ଏଠାରେ ବୁଝିବାର ଆବଶ୍ୟକ କ୍ରାଇମବ୍ରାଞ୍ଚର ତଦନ୍ତରେ କ'ଣ ହେଉଛି। ଏଫଆଇଆର୍ କପି ସହିତ ମିଳେଇବେ ସବୁ ଅଭିଯୁକ୍ତ ସବୁ କଥା କହିଛନ୍ତି ନା ପେଟରେ ଆଉ କିଛି ଲୁଚେଇ ରଖିଛନ୍ତି, କେମିତି ଉତ୍ତର ଦେଲେ, କେଉଁ ଢଙ୍ଗରେ ଉତ୍ତର ଦେଲେ, ଅଭିଯୁକ୍ତମାନଙ୍କର କହିବାର ଅନ୍ଦାଜ, ଶବ୍ଦର ଉଚ୍ଚାରଣ, ହାବଭାବକୁ ବି ଲକ୍ଷ୍ୟ କରିଥିବେ ତଦନ୍ତକାରୀ ଦଳ। ଆଉ ଏହା ସହିତ ଅନେକ ସମୟରେ ଘୋଷା ମିଛ ଧରିବା ପାଇଁ ବାରମ୍ବାର ଗୋଟିଏ କଥା ଅଭିଯୁକ୍ତକୁ ପଚରାଯାଏ। ଆଉ ତଦନ୍ତ ସମୟରେ ବାସ୍ତବ ଉତ୍ତର ସ୍ଥାନ ଆଉ ଜାଗା ସମୟରେ ବି ସେଇ ଅଭିଯୁକ୍ତର ଘଟଣାସ୍ଥଳରେ ଉପସ୍ଥିତିକୁ ବି ତଦନ୍ତର ପରିସରଭୁକ୍ତ କରାଯାଏ। ଉପସ୍ଥିତି ଆଉ ତଦନ୍ତରେ ନୂଆ ନୂଆ ଦିଗ ଦିଏ ବ୍ୟକ୍ତିର ଷ୍ଟେଟମେଣ୍ଟ। ଆଉ କ୍ରାଇମବ୍ରାଞ୍ଚ ଅଫିସର ପରଖିବେ ଏ ସବୁ ଷ୍ଟେଟମେଣ୍ଟର ସତ ଆଉ ମିଛ, ତା ସହିତ କମନ୍ ପଏଣ୍ଟକୁ। ଆଉ ଆବଶ୍ୟକ ହେଲେ ପୁଣି ଥରେ ନୂଆ କରି ହେବ ଏସିଏଫ୍ ସୌମ୍ୟରଞ୍ଜନ ମାମଲାରେ ଆମ୍ନା ସାମ୍ନା ଜେରା। ଏନେଇ ମଧ୍ୟ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ମୁଖ୍ୟ। ହେଲେ ପ୍ରଶ୍ନ ଘେରରେ ଏବେ ବି କ୍ରାଇମବ୍ରାଞ୍ଚର ପାରିବା ପଣିଆ। ନିଶ୍ଚିତ ଭାବରେ ଏହା ଏକ ବଡ଼ ଚ୍ୟାଲେଞ୍ଜ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ଆଉ ତାଙ୍କର କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପାଇଁ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସମୟ, ପ୍ରକୃତ ଘଟଣା ଆଉ କ୍ରାଇମ୍ ସିନ୍ ଏପର୍ଯ୍ୟନ୍ତ ଯାଏଁ ରିକ୍ରିଏଟ୍ ହେଇନାହିଁ। ବିଦ୍ୟାଭାରତୀ ଏପର୍ଯ୍ୟନ୍ତ ଯାଏଁ ନିଜ ଘର ଭିତରେ ରହିକି ହିଁ ଉତ୍ତର ଦେଇଛନ୍ତି। ଘଟଣାସ୍ଥଳକୁ ଆସି କେମିତି କେଉଁଠାରେ ଥିଲେ ଆଉ କେମିତି ଘଟଣା ଘଟିଲା, ଏସବୁର କ୍ରାଇମ୍ ସିନ୍ ରିକ୍ରିଏସନ୍ର ବି ଆବଶ୍ୟକତା ପଡ଼ୁଛି। ତେବେ ସମ୍ପୃକ୍ତ ଥିବା ସବୁ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ଉପସ୍ଥିତି, ତର୍କ ଆଉ ଫରେନ୍ସିକ୍ ରିପୋର୍ଟ ସହିତ ବଳିଷ୍ଠ ପ୍ରମାଣ ହିଁ କ୍ରାଇମବ୍ରାଞ୍ଚକୁ ନୂଆ ଦିଗ ଦେବାରେ ମୁଖ୍ୟ ସହାୟକ ହେବ, ଯାହାକି ଏପର୍ଯ୍ୟନ୍ତ ଯାଏଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଘଟଣାରେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ସହଯୋଗୀ ବନ କର୍ମଚାରୀ, ଡାକ୍ତର, ପରିବାର ପକ୍ଷରୁ ଅଣାଯାଇଥିବା ରୋଷେୟା ମନ୍ମଥ କୁମ୍ଭ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଆଉ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ବିଦ୍ୟାଭାରତୀଙ୍କୁ ଏ ଭିତରେ ଜେରା ବି ହୋଇସାରିଛି। ତେବେ ବିଦ୍ୟାଙ୍କ ଜେରା ସରିନାହିଁ ଆଉ ଏହା ଆଗକୁ ଆବଶ୍ୟକ ହେଲେ ପୁଣି ଥରେ ହେବ ବୋଲି ମଧ୍ୟ କହିଥିଲେ ଡିଏସ୍ପି ଇମାନ କଲ୍ୟାଣୀ।
ଯୋଉ ଲାଇନରେ ଯିବା କଥା ଆମେ ଠିକ ଭାବରେ ଯାଉଛୁ।
କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡ଼ାମ?
ଆମେ ତାଙ୍କୁ ବହୁତ 60 70 କ୍ୱେଶ୍ଚିନ୍ ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି ଯଦି ପୁଣି ଦରକାର ହେବ ଆଉ କିଛି ପଚାରିବା ପାଇଁ, ଫର୍ଦର ଆମେ ପୁଣି ଆସିବୁ।
ମ୍ୟାଡ଼ାମ,
ତେବେ ଏହା ଭିତରେ ଜଣ ଜଣ କରି 20 ଜଣଙ୍କରୁ ଅଧିକଙ୍କୁ ଜେରା ସରିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିବା କୁହାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେବେ ନୂଆ କଥାକୁ ସାମ୍ନାକୁ ଆଣିବ, ଲୋକମାନେ ଏବେ ଚାହିଁ ବସିଛନ୍ତି। କାରଣ ଲୋକ ଚାହୁଁଛନ୍ତି ପ୍ରକୃତ ଅପରାଧୀ ଦଣ୍ଡ ପାଉ, ସୌମ୍ୟକୁ ନ୍ୟାୟ ମିଳୁ। ତେଣୁ ସେ ସବୁ ତଥ୍ୟକୁ ଏବେ ତଦନ୍ତକାରୀ ଦଳ ତର୍ଜମା କରୁଛି। କିନ୍ତୁ ଏହା ଭିତରେ ଗଡ଼ି ଗଡ଼ି ଚାଲିଛି ସମୟ ଆଉ ଲୋକଙ୍କ ଧୈର୍ଯ୍ୟର ବାନ୍ଧ ବି ଭାଙ୍ଗିବାରେ ଲାଗିଛି। ପାରଳାଖେମୁଣ୍ଡି, ଖଇରା ଆଉ କପ୍ତିପଦାରେ ଯେଉଁ କଥା ଆଦାୟ ହେଲା, ତାର ମେଳ ଆଉ ଅମେଳକୁ ଏବେ ଖୋଜିବ କ୍ରାଇମବ୍ରାଞ୍ଚ।
302 ଦଫା, 120 ବି ଦଫାର ଭ୍ୟାଲୁ କ'ଣ? କ'ଣ ପାଇଁ ସେମାନେ ଆଜି ଦେଢ଼ ମାସ ହେଲା ଆରେଷ୍ଟ କରୁନାହାନ୍ତି? ସେ ବିଦ୍ୟାଭାରତୀ ଯିଏ ଆମର ଆମ ପୁଅର ସ୍ତ୍ରୀ, ତାକୁ ଆରେଷ୍ଟ କରାଯାଏ ଗଲେ ଗୋଟିଏ ଲୋକକୁ ଆରେଷ୍ଟ ହେଲେ ସବୁ ପ୍ରମାଣ ବାହାରି ପଡ଼ିବ ସେଇଠି।
କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିଛନ୍ତି। ସାକ୍ଷୀମାନଙ୍କର ବୟାନ, ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, ସିଡିଆର୍ ଆନାଲିସିସ୍, ଗଜପତି ପୋଲିସର ତଦନ୍ତ ରିପୋର୍ଟ, ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି।
ଅନ୍ୟପକ୍ଷରେ ଗୃହରେ ସୌମ୍ୟଙ୍କ ମାମଲାରେ ଝଡ଼ ତ ଉଠିଲା, ହେଲେ ଗଛ କେହି ଉପୁଡ଼ିଲେନି। ବିଜେପି ବିଧାୟକ କେ ନାରାୟଣ ରାଓ ସରକାର ଆଉ ଜଙ୍ଗଲ ମନ୍ତ୍ରୀଙ୍କୁ ଘେରିବାକୁ ବି ଚେଷ୍ଟା କଲେ। ରକ୍ତ ଚନ୍ଦନ କାଠର ଚୋରା ତସ୍କରୀ କଥା ବି ସାମ୍ନାକୁ ଆସିଲା। ହେଲେ ସରକାରୀ ଉତ୍ତରରେ ମିଳିଲା କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ସୌମ୍ୟଙ୍କ ମାମଲାରେ କ୍ରାଇମବ୍ରାଞ୍ଚର ହାତ ଖାଲି। ପ୍ରମାଣ ରୂପେ ଦେଖିବାକୁ ଗଲେ ସେଭଳି କିଛି ଏବେ ହାତରେ ନାହିଁ।
ପାରଳାଖେମୁଣ୍ଡିରୁ 3-4 କିଲୋମିଟର ଦୂର ହେବ ନୂଆଗଡ଼, ମାନେ ଆମର ନାମନଗଡ଼ ପଞ୍ଚାୟତ। ସେଠି ରକ୍ତଚନ୍ଦନ କାଠ ଯାକ ମାନେ ପୁରା ଗଛ ଯାକ କାଟିକି ଏକ୍ସପୋର୍ଟ ହେଇଛି। ମାନେ ଯେଉଁମାନେ କାରିଗର ଯାକ, ଯେଉଁମାନେ ଲେବର ମାନେ ଘରେ ଯଦି ଟେବୁଲ ଚେୟାର ନହେଲେ ଖଟ ତିଆରି କରନ୍ତି, ଡିଏଫ୍ଓ ନିଜେ ଯାଇକି ତାଙ୍କୁ ମାନେ ଆରେଷ୍ଟ କରିକି ତାଙ୍କୁ ମାନେ ଫରୱାର୍ଡ଼ କରନ୍ତି। କିନ୍ତୁ ଏତେ ବଡ଼ ଲୋଡ଼ ମାନେ କାଠ ଚନ୍ଦନ, ମାନେ ରେଡ୍ ଚନ୍ଦନ ଏକ୍ସପୋର୍ଟ ହେଲା ଲୋକ କେମିତି ମାନେ ଜାଣିପାରୁନାହାନ୍ତି ଡିଏଫ୍ଓ? ନିଜେ ଡିଏଫ୍ଓ ନଲେଜରେ ଏଇଟା ଚାଲିଛି ବୋଲିକି ଆମେ ଇଏ କରୁଛୁ।
କେବଳ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡିଏଫ୍ଓଙ୍କ ଉପସ୍ଥିତି ଆଉ ଜିଲ୍ଲାପାଳଙ୍କର ଘଟଣା ରାତିରେ ଡିଏଫ୍ଓଙ୍କ ଘରେ ଉପସ୍ଥିତି, ଏହି ଦୁଇଟି କଥା ସାମ୍ନାକୁ ଆସିଥିଲା ପାରଳାଖେମୁଣ୍ଡିରେ। ଏବଂ ଏ ଭିତରେ ଦିନ ବିତୁଛି, ଜନ ଅସନ୍ତୋଷ ବି ବଢ଼ୁଛି, ଆଜି ଖଇରାରେ ବନ୍ଦ ବି ହେଉଛି। ତେବେ ସୌମ୍ୟଙ୍କ ମାମଲାରେ ସ୍ତ୍ରୀ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କୁ ସନ୍ଦେହ ମୂଳରୁ ହିଁ ରହିଆସିଛି। ଖାଲି ଯେ ପରିବାର ଲୋକଙ୍କର ନୁହେଁ, ଗଣମାଧ୍ୟମରେ ବି ତାଙ୍କ କଥା ଯିଏ ଶୁଣୁଛି ତାଙ୍କ ମନରେ ବି ଆସିଛି। ଆଉ ଯାହାକୁ ବଳିଷ୍ଠ ପ୍ରମାଣ ଯୋଗାଉଛି ଡିଏଫ୍ଓଙ୍କର ମିଛ କଥା। ଡିଏଫ୍ଓ କଥା କଥାରେ ମିଛ କହୁଛନ୍ତି, କିନ୍ତୁ ଏଯାଏଁ ବି ଏସବୁ ଭିତରେ କାହାକୁ ଗିରଫ କରାଯାଇ ନାହିଁ। ଯେବେ କି ପୋଲିସ ଘଟଣାରେ 302 ଦଫା ଲଗାଇଥିବା କହିଛନ୍ତି ସୌମ୍ୟଙ୍କ ବାପା।
ଇଏ ପ୍ରି ପ୍ଲାନ୍ ମର୍ଡର କରୁଛନ୍ତି। ଡିଏଫ୍ଓଙ୍କର ଅନୈତିକ ସମ୍ପର୍କ ବିଦ୍ୟାଭାରତୀ ସହିତ ଅଛି ବୋଲି କହିଲି। 302 ଯେଉଁ ଦଫା ଲାଗିଲା, 302 120 ବି କହିଲେ ଏଟା ହତ୍ୟା ଷଡ଼ଯନ୍ତ୍ର ଦଫା ଲାଗିଛି। ମୁଁ ଏଟାରେ କ'ଣ ପାଇଁ ତାଙ୍କୁ ଆରେଷ୍ଟ ହେଲିନି?
ତେବେ ପ୍ରଶ୍ନ ଉଠୁଛି, ଏବେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଥ୍ୟ ମିଳାଇବ, କଥା କଥାକୁ ଆଲୋଚନା କରିବ ଏବଂ ମେଳ ଅମେଳ ଖୋଜିବ। ତେବେ ଏହାପରେ ସନ୍ଦେହ କାହା ଉପରେ ଘନୀଭୂତ ହେବ? ନୂଆ କଥା କେଉଁ ବ୍ୟକ୍ତି କରିବ? କିଏ କରିବ ଚାଞ୍ଚଲ୍ୟକର ଖୁଲାସା? ଲାଇ ଡିଟେକ୍ସନ ଟେଷ୍ଟ ଆବଶ୍ୟକ କରିବ କି କ୍ରାଇମବ୍ରାଞ୍ଚ? ନା ବିଦ୍ୟାଭାରତୀ ପଣ୍ଡା ଏସବୁକୁ ଫାଙ୍କିବାକୁ ଚେଷ୍ଟା କରିବେ? ନା ଏହି ମାମଲାରେ ସିବିଆଇର ତଦନ୍ତ ପାଇଁ ସରକାରଙ୍କ ଉପରେ ପ୍ରେସର ପଡ଼ିବ? କ'ଣ ସିବିଆଇ ସେ ସବୁ ଜିନିଷ ଦେଖିପାରିବ ଯାହା କ୍ରାଇମବ୍ରାଞ୍ଚର ଅଫିସର ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି? ନା ଘଟଣା ସହିତ ଯୋଡ଼ି ହୋଇ ରହିଥିବା ଡିଏଫ୍ଓ, ଜଙ୍ଗଲ ମନ୍ତ୍ରୀ ଆଉ ତାଙ୍କ ପିଏସ୍ଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଉପରେ ଏବେ ବି ଚାପ ରହୁଛି? ତେବେ ସମସ୍ତଙ୍କର ଗୋଟିଏ ହିଁ ଲକ୍ଷ୍ୟ, ସତ କଥା ସାମ୍ନାକୁ ଆସୁ, ସୌମ୍ୟଙ୍କୁ ନ୍ୟାୟ ମିଳୁ। ତେବେ ତଦନ୍ତ ଲେଟ୍ ହେବ କି ଡିନାଏ ହେବ, ତାହା ହିଁ ବଡ଼ ପ୍ରଶ୍ନ। ଏବଂ ସୌମ୍ୟଙ୍କ କେସ୍ରେ ସିବିଆଇ ଏଣ୍ଟ୍ରି କରିବ କି? ଯଦି ହଁ, ତେବେ ବଡ଼ କଳଙ୍କ ଲାଗିଯିବ କ୍ରାଇମବ୍ରାଞ୍ଚ ଉପରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।